ଟାଇମପାସ୍ ଓଡ଼ିଶା।
ନିଜକୁ ନିଃଶେଷ କରି ମେଘ ମୁହଁ ଶେତା ପଡ଼ିଗଲା। ନିଜକୁ ନିଃଶେଷ କରି ମେଘ ମୁହଁ ଶେତା ପଡ଼ିଗଲା। ସଞ୍ଜର ଏ ନଈକୂଳେ ନିଛାଟିଆ ଆକାଶୀ ବେଞ୍ଚରେ ବସି ଏତେ କାନ୍ଦିବାର କଣ ଅବା ଦରକାର ଥିଲା? ଏତେ ଆଖି ଓଦା କରି ମେଘ ଅବା କି ସୁଖ ପାଇଲା? ଯାହା ତା ପାଖରେ ଥିଲା, ଯାହା ତା ପାଖରେ ଥିଲା ସେଇତକ ପୁଞ୍ଜି କରି ମେଘ ବେଶ ବୁଲି ପାରିଥାନ୍ତା ଆକାଶର ଚଉଡ଼ା ରାସ୍ତାରେ। ସେ ଉଦାସୀ କନ୍ୟାଟିର କବରୀର ଗର୍ଭ ଚୁନା କରି ସାତଟା ସମୁଦ୍ର ସାଙ୍ଗେ ନିର୍ବିଘ୍ନରେ ଭାବଦୋସ୍ତି ସାରି। ଯାହା ତ ହେବାର ହେଲା, ଯାହା ତ ହେବାର ହେଲା। ଓଦା ଗଛ ଟପ୍ ଟପ୍ କରେ ଅଳସୁଆ ଚେତନାରେ ଓଦା ଯେତେ ଛାଇର ମହକ ଶୂନ୍ୟତାରେ ଭରିଦିଏ ଭଡ଼ାଘର ପରି ମୋର ମନ। କାହିଁ ଛିଣ୍ଡା କାଗଜ ଓ ଝଡ଼ାପତ୍ର ମୋ ରାସ୍ତା ଉଚ୍ଛନ୍ନ? ହେକୁନି କଣ୍ଢେଇମାନେ, ହେ କୁନି କଣ୍ଢେଇମାନେ, ସାନ ସାନ ବିସ୍କୁଟ ପରି ପାଦ ହାତ ଓଦା କରି ଚବ୍ ଚବ୍ ଗୋଳିଆ ପାଣିରେ କଥାର କାକଳି ସବୁ ଗୋଳି ଗୋଳି ମସଗୁଲ ହେଲ। ତମେ କଣ ଏ ମେଘକୁ ମତେ ଆଉ ଏ ରାସ୍ତାକୁ ପୁଣି ଥରେ ପୂର୍ଣ୍ଣ କରିପାର? ସମକାଳର ପ୍ରମୁଖ ଓଡ଼ିଆ କବି ସୌଭାଗ୍ୟ କୁମାର ମିଶ୍ରଙ୍କର ଏହି ଚମତ୍କାର ବର୍ଷା ସନେଟର ଫାଟକ ଦେଇ ଆସନ୍ତୁ ଯିବା ମେଘମଲ୍ଲାରର ସବୁଜ ଉଦ୍ୟାନ ଆଡ଼େ। ଆଜି ଆପଣମାନେ ଭେଟିବେ ତରୁଣ ପିଢ଼ିର ଆଉ ଜଣେ ପ୍ରତିଭାମୟୀ ଗାଳ୍ପିକା ଓ କବି ସଂପ୍ରୀତି ଶତଭିଷାଙ୍କୁ। ସଂପ୍ରୀତି ଶତଭିଷା 11 ଜୁନ 1994ରେ ଜଗତସିଂହପୁର ଜିଲ୍ଲାର ଖେରସ ଗ୍ରାମରେ ତାଙ୍କର ଜନ୍ମ। କୁନି ଝିଅଟିଏ ଥିଲାବେଳେ ଚତୁର୍ଥ ଶ୍ରେଣୀରେ ସେ ଲେଖିଥିଲେ ତାଙ୍କର ପ୍ରଥମ କବିତା। ଭଲ କି ମନ୍ଦର ଧାରଣା ନଥିଲା ସେତେବେଳେ, ହେଲେ ମା ତାଙ୍କର କବିତାଟିକୁ ଦେଖି ପ୍ରଚୁର ପ୍ରଶଂସା କରିଥିଲେ। ସେହି ପ୍ରଥମ ପ୍ରେରଣାଟି ତାଙ୍କ ସୃଜନ ଯାତ୍ରା ପାଇଁ ଥିଲା ଖୁବ୍ ମହତ୍ୱପୂର୍ଣ୍ଣ। ମା ସାହିତ୍ୟର ଶିକ୍ଷୟିତ୍ରୀ ଏବଂ କାକା ଜଣାଶୁଣା ଲେଖକ। ଉଭୟଙ୍କ ପ୍ରେରଣା ଓ ଉତ୍ସାହରେ ସେ ମାଡ଼ି ଚାଲିଥିଲେ ଆଗକୁ। ଛୋଟବେଳେ ପ୍ରକୃତିକୁ ନେଇ ଲେଖିବାକୁ ଭାରି ଭଲ ଲାଗୁଥିଲା ତାଙ୍କୁ। ହେଲେ ତରୁଣ ବୟସରେ ପହଞ୍ଚିଲା ପରେ ପ୍ରକୃତିର ସ୍ଥାନ ନେଇଗଲା ପ୍ରେମ। ସମୟକ୍ରମେ ସବୁଠି ତାଙ୍କୁ ଦିଶିଲା ସାହିତ୍ୟ। ସମସାମୟିକ ଅନ୍ୟ ଲେଖକଙ୍କ କବିତା, ଗଳ୍ପ, ଉପନ୍ୟାସ ଭିତରେ ନିଜକୁ ଖୋଜି ପାଇଲେ ସେ। ଆଖପାଖ ମଣିଷ, ବସ୍ତୁ, ଘଟଣା, ଦୁର୍ଘଟଣାକୁ ଦେଖନ୍ତି ସେ ନିଜ କଳ୍ପନାର ଆଇନାରେ। ନିଜେ ଅବତୀର୍ଣ୍ଣ ହୁଅନ୍ତି ସେହିସବୁ ଚରିତ୍ରରେ। ସେମାନଙ୍କ ସହ ହସନ୍ତି, କାନ୍ଦନ୍ତି, ଖେଳନ୍ତି। ପୁଣି ସେଇମାନଙ୍କୁ କଳ୍ପନାରୁ ଧରିଆଣି ଶବ୍ଦର ଫରୁଆରେ ସାଇତି ରଖନ୍ତି, କେତେବେଳେ ଗଳ୍ପରେ ତ କେତେବେଳେ କବିତାରେ। 2011ରେ ପ୍ରେମର ରଙ୍ଗ ଲୋହିତ ଗଳ୍ପ ପାଇଁ କଥା ନବପ୍ରତିଭା ପୁରସ୍କାର ପାଇଥିବା ସଂପ୍ରୀତି ଶତଭିଷାଙ୍କ ପ୍ରିୟ ଲେଖକମାନେ ହେଉଛନ୍ତି ପ୍ରତିଭା ରାୟ, ମନୋଜ ଦାସ, ବିଭୂତି ପଟ୍ଟନାୟକ, ଗୋବିନ୍ଦ ଦାସ ଓ ଇଂରାଜୀରେ ଚାର୍ଲସ ଡିକେନ୍ସ, ରବୀନ୍ଦ୍ର ସିଂ ଓ ଚେତନ ଭଗତ ପ୍ରମୁଖ। ଚାଲନ୍ତୁ ନା ଶୁଣିବା ତାଙ୍କ ବର୍ଷା କବିତା କି କାହାଣୀ ଶୁଣାଉଛି ଆମମାନଙ୍କୁ।
ନମସ୍କାର। ମୋ କବିତାର ଶୀର୍ଷକ ଝରିଗଲା ବର୍ଷା। ଝରିଗଲା ବର୍ଷା ଶୁଖିଲା ଭୂଇଁରେ, ଉଚ୍ଛୁଳା ନଈରେ, ତମାମ ଭିଡ଼ରେ, ସୁନସାନ ନିର୍ଜନତାରେ। ତିଳେ ମାତ୍ର ବାଛ ବିଚାର ନାହିଁ, ଆବଶ୍ୟକ ଅନାବଶ୍ୟକର ମାପଚୁପ ନାହିଁ। ବାଦଲର ଧାରଣ ଶକ୍ତି କମିଗଲା ଅବା ପୃଥିବୀର ମାଧ୍ୟାକର୍ଷଣ ଭାରି ପଡ଼ିଲା, କିଏ ଜାଣେ। ଗୋଲାପରେ ବୁନ୍ଦା ବୁନ୍ଦା ମୁକ୍ତା ପାଖୁଡ଼ାକୁ କ୍ଷତବିକ୍ଷତ କଲାଯାଏ, ବେଙ୍ଗରଡ଼ି ଘଡ଼ଘଡ଼ିରେ ମିଳେଇ ଯିବା ଯାଏଁ, ମରିଚିକା ଆଉ ମରିଚିକା ନୁହେଁ ବୋଲି ପ୍ରମାଣ ଦେଲା ଯାଏଁ ଝରିଗଲା ବର୍ଷା। କେଜାଣି କେତେ ଜଣଙ୍କ ସମୟକୁ ଚୋରେଇ ନେଇ ପ୍ରଥମ ପ୍ରେମର ପ୍ରଥମ ସ୍ପର୍ଶରେ ପୁଣି ମତୁଆଲା କଲା, କିଛି ହିସାବ ନାହିଁ। ପବନ ସହ ସାଲିସ କରି ଏ ଗଳିର କିଛି ଚୋରାପ୍ରୀତି ନେଇ ସେଇ ଗଳିରେ ଛାଡ଼ି ଦେଇ ଆସିଲା।
ସ୍ମୃତିର କାଗଜ ଡଙ୍ଗା ଓଳିମୂଳେ ଭାସୁ କି ବୁଡୁ, କିଏ ଖାତିର କରେ? ବର୍ଷା ଅଗଣିତ ଆଖିତଳ ଲୁହ ପିଇ ବେଶ୍ ଲୁଣିଆ ହେଇପାରେ। ଚାଷୀର ଫସଲ, ଦଗ୍ଧ ହୃଦୟ, ଚାତକର ପ୍ରତୀକ୍ଷା ସବୁ ଏବେ ସାର୍ଥକ। କେଉଁ ଅନାମଧେୟ କବିର ଚମତ୍କାର କବିତା ପଙ୍କ୍ତିରେ, କେଉଁ ଅନାମଧେୟ କବିର ଚମତ୍କାର କବିତା ପଙ୍କ୍ତିରେ, ଅପୂର୍ବ ଭାବ, ଆବେଗ, ଛନ୍ଦରେ ପୁଣି ଥରେ ଝରିଗଲା ବର୍ଷା। କେହି ପଢ଼ନ୍ତୁ ବା ନ ପଢ଼ନ୍ତୁ। ଧନ୍ୟବାଦ।
ଟାଇମ୍ ପାସ୍, ଦ ଟ୍ରେଣ୍ଡ ସେଟର।